ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ, ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଭଉଣୀମାନେ, ଆମ ଗାଁରେ ଆଜି ଆମ ଗାଁର କାରନାମା କାଣ୍ଡ କରିଅଛନ୍ତି, ସେ ବିଷୟକୁ ନେଇକି ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ମୁଁ ଆମ ଗାଁର ନିଜେ ଜାଣିନଥିଲି ଏତେ କାରନାମା କରିଅଛନ୍ତି, କିନ୍ତୁ ଏଇ 2000 ବର୍ତ୍ତମାନ ଜାଣୁଅଛି ଯେ ଆମ ଗାଁରେ ହିଁ ବାଇବେଲକୁ ଚିରିଛନ୍ତି ବିଜାତି ଭାଇମାନେ, ବିଜାତୀୟ ଭାଇମାନେ। ସେମାନଙ୍କୁ ଏମିତି କରିବାକୁ କୌଣସି ଆଇନ କାନୁନ କିମ୍ବା କୌଣସି ଲୋକ ଅଧିକାର ଦେଇନାହାନ୍ତି, କିନ୍ତୁ ସେମାନଙ୍କ ଇଚ୍ଛା ଅନୁସାରେ ଏ କାମ କରିଅଛନ୍ତି। ଏମିତି କରିବାକୁ କୌଣସି ଧର୍ମଶାସ୍ତ୍ର କି ଜଣେ ଧାର୍ମିକ ଏମିତି କାମ କରିପାରେ ନାହିଁ। ଜଣେ ଅଧାର୍ମିକ ମୂର୍ଖ ଲୋକ ଏମିତି କାମ କରେ। ଆଉ ମୂର୍ଖର ପଛରେ ଥାଏ ଶୈତାନ, ଆଉ ଅଧାର୍ମିକ ପଛରେ ଥାଏ ଶୈତାନ। କେବେ ମଧ୍ୟ ଧାର୍ମିକ ଲୋକ ଏମିତି କାମ କରନ୍ତି ନାହିଁ। ଏ କଥା ଆମ ଗାଁ ଲୋକମାନେ କି ଆମ ଗାଁର ବାହାର ଲୋକମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜାଣନ୍ତୁ, ଶୁଣନ୍ତୁ। ଆଉ ଆପଣମାନେ ତ ବିନା ପ୍ରୁଫ୍ ବିନା ମୋଠାରେ ବା ମୋ କଥା ବିଶ୍ୱାସ କରିବେ ନାହିଁ। ରେକର୍ଡ଼ିଂ ଶୁଣନ୍ତୁ। ସେ ରେକର୍ଡ଼ିଂ ଶୁଣିଲା ପରେ ଆମେମାନେ କଥାବାର୍ତ୍ତା ହେବା। ସେହି ରେକର୍ଡ଼ିଂରେ ମୁଁ କୁଇ ଭାଷାରେ କଥା ହେଇଛି। ଯେତେ ଲୋକ କୁଇ ଲୋକ, ସେତେ ଲୋକ ହିଁ ଜାଣିପାରିବେ, ଆଉ ଯେତେ ଲୋକ କୁଇ ଜାଣନ୍ତି, ସେ ଲୋକ ଜାଣିପାରିବେ ନାହିଁ। ଦେଖନ୍ତୁ, ସେ ରେକର୍ଡ଼ିଂ ଶୁଣନ୍ତୁ। ଏହି ମା ଆଉ ବାପା କହିଲେ
ଏମିତି ତାର ମେଁ ହାତରେ ନାହିଲା ଆନ୍ଧ୍ର ହାତ ଅଛି ସବୁ ଜାଣି ହାତରେ ସେ। ହଁ। ରେସପି ରେସପି ଏମ୍ବାନ କି ଏର ମଚଟି ଏ। ହଁ। ହଁ। ହଁ ହଁ ହଁ। है कि ଗ୍ୟାସ୍ ପାସ୍ ସବୁ है କି? ହଁ, ତା ହେଲେ ଏମିତି ତାର ବାହା ରେ କୋରାପୁଟ ବାକି କି? ମା କୁଇ କି ଅଲଗା କୁଇ ଆପେ ନା ଆପେ ଲୋକ ତ? ହଁ, ଇହା ଅଛି ରେ କି ହେଲେ।
ରେକର୍ଡ଼ିଂ ଶୁଣି ସାରିଲେ ସମସ୍ତେ। ଦେଖନ୍ତୁ, ସେହି ମା ଆଉ ବାପା ଜଣେ କହୁଅଛନ୍ତି ଯେ ଆମ ଗାଁରେ 2018-19 ମସିହା ପାଖରେ ହିଁ ବାଇବେଲ ଦିଆଯାଇଥିଲା। କୋରାପୁଟ ପାଖର ଜାମଗୁଡ଼ା ଗ୍ରାମର ଲୋକମାନେ ଆଣିକି ଦେଇଥିଲେ। ସେହି ଲୋକମାନେ ମଧ୍ୟ ଆମ କୁଇ ଲୋକମାନେ ହିଁ, କିନ୍ତୁ ସେମାନେ ସେଇ ବାଇବେଲକୁ ଚିରିକି ପକେଇ ଦେଉଛନ୍ତି। କେତେ ମୂର୍ଖ, କେତେ ଅଧର୍ମ କାମ ଶୈତାନ କରାଉଅଛି। ଆଉ ଏମିତି କାମ କରିବା ପଛରେ ତ ଶୈତାନ କାର୍ଯ୍ୟ କରେ, ଆଉ ଏମିତି ଅଧର୍ମ କାମ କରିବାକୁ ତ ଶୈତାନ ହିଁ ପଛରେ ଥାଏ। ସେହି ବାଇବେଲ ଚିରୁଥିବା ଲୋକମାନଙ୍କୁ କହିବି, ଯେଉଁ ଲୋକମାନେ ଆମ ଗାଁ ଲୋକମାନେ ଯଦି ଭିଡ଼ିଓ ଦେଖୁଛ, ତାହେଲେ ଆପଣମାନେ ମଧ୍ୟ ଶୁଣନ୍ତୁ ଭାଇମାନେ, ବାଇବେଲ କୌଣସି ଲୋକକୁ ଅସୁବିଧାରେ କି ଅଜ୍ଞାନ କାମରେ ପକେଇ ନଥାଏ। ବାଇବେଲ ଜଣେ ମନୁଷ୍ୟକୁ, ଅଧର୍ମ ଲୋକକୁ ଧର୍ମ ପଥ ଆଡ଼କୁ ଆଣିଥାଏ। ଏକଥା କାନ ଖୋଲିକି ସମସ୍ତେ ବୁଝିବା ଉଚିତ। ଆଉ ଏମିତି ମନ ଇଚ୍ଛା ଆପଣଙ୍କ ମନରେ ଯାହା ଆସୁଛି ତାହା ବାଇବେଲ ବିରୁଦ୍ଧରେ କଲେ କିଛି ଲାଭ ହେବ ନାହିଁ। ବିରୋଧ କର, ସବୁକିଛି କର, ବାଇବେଲକୁ କାହିଁକି ଏମିତି ଚିରି ଦେଉଅଛ? ତମେମାନେ ନ ପଢ଼ିଲେ ଅନ୍ୟମାନେ ପଢ଼ିବେ କାହିଁକି? ଅଧିକାର ଦିଆଲା କିଏ? ଅଧିକାର କୌଣସି ଲୋକ ବା କୌଣସି ଆଇନ କାନୁନ ଦେଇନଥାଏ ଏମିତି କରିବାକୁ।
ଏହି ବାଇବେଲ ଚିରୁଥିବା ଲୋକମାନଙ୍କୁ ପ୍ରଭୁ କ୍ଷମା କରନ୍ତୁ। ଶେଷରେ ଏହି ବାଇବେଲକୁ ଖୋଜିବେ ଦିନେ, ବାଇବେଲ ଲେଖାଯାଇଛି, ଦିନେ ବାଇବେଲକୁ ଖୋଜିବେ, ବାକ୍ୟକୁ ଖୋଜିବେ, ବାକ୍ୟ ମିଳିବ ନାହିଁ। ଏକଥା ସମସ୍ତ ଲୋକ ଜାଣନ୍ତୁ। ଯଦି ଆମ ଅଞ୍ଚଳର ଲୋକ ବା ଆମ ଗାଁର ଲୋକ ଦେଖୁଛନ୍ତି, ଆଉ ଯେତେ ବି ଲୋକ ବାଇବେଲକୁ ଚିରୁଛନ୍ତି ସେମାନେ ମଧ୍ୟ ଠିକ୍ କଥା ଶୁଣୁଛନ୍ତି। ଆମୋସ ଭାବବାଦୀ କହୁଅଛନ୍ତି, ଦିନେ ଆସିବ ଯେ ଜଳ କି ପାଣି କି କୌଣସି ବିଷୟରେ ଊଣା ନ ପଡ଼ିକି ମାତ୍ର ବାକ୍ୟର ଦୁର୍ଭିକ୍ଷ ହେବ। ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ, ମାତ୍ର ବାକ୍ୟ ଦୁର୍ଭିକ୍ଷ ହେବ ବୋଲି ବାକ୍ୟରେ କୁହାଯାଉଅଛି। ଆମୋସର ତାର 8ର 11 ପଦ ପଢ଼ନ୍ତୁ, 11-12 ପଦ, ତାହେଲେ ଜାଣିପାରିବେ। ଆଉ ବାକ୍ୟରେ ତ ଲେଖାଯାଇଛି, ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇବ, କିନ୍ତୁ ଶାସ୍ତ୍ରରେ ଏକ ବିନ୍ଦୁ କି ମାତ୍ରା ଲୋପ ପାଇବ ନାହିଁ। ଆପଣ ଚିରି ଦିଅନ୍ତୁ, ଫିଙ୍ଗି ଦିଅନ୍ତୁ, ନ ଗ୍ରହଣ କରନ୍ତୁ, ବାଇବେଲର କୌଣସି କ୍ଷତି ହୋଇନାହିଁ। କ୍ଷତି ହେବ ସେମାନଙ୍କର ଯେଉଁମାନେ ବାଇବେଲ ଚିରୁଛନ୍ତି ଆଉ ବାଇବେଲ ବିରୁଦ୍ଧରେ ଆସୁଛନ୍ତି। ଯିଶାଇୟ 40ର 8ରେ ପଢ଼ନ୍ତୁ, ଆମମାନଙ୍କର ପରମେଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଦେଖନ୍ତୁ, ତାଙ୍କର ବାକ୍ୟ ଅନନ୍ତ କାଳ ପର୍ଯ୍ୟନ୍ତ କୌଣସି ପ୍ରକାରେ ତାହା ନଷ୍ଟଭ୍ରଷ୍ଟ ହେବ ନାହିଁ। ବାକ୍ୟ ନିଜେ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ନିଜେ ଆସିଥିଲେ ପୃଥିବୀକୁ, ଆଉ ଏବେ ମଧ୍ୟ ଯାଇଛନ୍ତି, ଆଉ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ସେ ଉପବିଷ୍ଟ ଅଟନ୍ତି। ତାହାଙ୍କ ବାକ୍ୟ କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ଯେଉଁମାନେ ତାହାଙ୍କ ବିରୁଦ୍ଧ ଯାଉଛନ୍ତି ସେମାନଙ୍କର ହିଁ ବିନଷ୍ଟ ହେବ, କ୍ଷତି ହେବ। ଏ କଥା କାହିଁକି ଆପଣମାନେ କହୁଛି? ଆପଣମାନେ ସୁଧୁରି ଯାଆନ୍ତୁ, ଏଥିପାଇଁ ମୁଁ କହୁଅଛି। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓ ସମସ୍ତେ ଦେଖୁଅଛନ୍ତି ମୋର ବିଶ୍ୱାସ ଆଶା, ଆଉ ଯେତେ ଲୋକ ଦେଖୁଅଛନ୍ତି, ଯଦି ଆପଣମାନଙ୍କ ଆଖପାଖରେ ଏମିତି ଘଟୁଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କର, ସେଇ ଅଧର୍ମଚାରୀ ପାଇଁ ପ୍ରାର୍ଥନା କର, ଯେମିତି ସେ ଅଧର୍ମ କାମ ଛାଡ଼ିକି ଧର୍ମପଥ ଆଡ଼କୁ ଚାଲି ଆସିବେ। ଆଉ ପ୍ରିୟ ଭାଇ ଭଉଣୀମାନେ, ଏତିକି ହିଁ ଥିଲା ଆଜିର ଟପିକ୍। ଆଉ ଆଗାମୀ ଦେଖାବା। ସମସ୍ତଙ୍କୁ ପ୍ରେସ୍ ଦ ସମସ୍ତଙ୍କୁ।